ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚଳିତ ସପ୍ତାହରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ସମଗ୍ର ଭାରତରେ ବୃଦ୍ଧି ପାଉଥିବା ତାପମାତ୍ରା ଯୋଗୁଁ ଶୀତ ଓ ଗ୍ରୀଷ୍ମ ଭିତରେ ପ୍ରଭେଦ ସଂକୁଚିତ ହେଉଛି। ପାରମ୍ପରିକ ଭାବରେ ଶୀତ ମାସଗୁଡ଼ିକ ଗତ ଶୀତରୁ କ୍ରମଶଃ ଉଷ୍ମ ହେଉଛି। ଜଳବାୟୁ ନିରୀକ୍ଷଣ ଓ ପୂର୍ବାନୁମାନ ମୁଖ୍ୟ ଓପି ଶ୍ରୀଜିତଙ୍କ କହିବା ଅନୁସାରେ, ସବୁ ଋତୁ ଏବେ ପୂର୍ବ ଅପେକ୍ଷା ଗରମ ହେଉଛି। 2024ରେ ବାର୍ଷିକ ହାରାହାରି ତାପମାତ୍ରା ଦୀର୍ଘମିଆଦୀ ହାରାହାରି 1991 2020 ଠାରୁ 0.65 ଡିଗ୍ରୀ ସେଲସିୟସ ଅଧିକ ଥିଲା, ଯାହାକି 2016ରେ ସ୍ଥାପିତ ପୂର୍ବ ରେକର୍ଡ 0.54 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିଥିଲା। ଆରବ ସାଗର ଓ ବଙ୍ଗୋପସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟ 1854 ପରଠାରୁ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆଇଏମ୍ଡିଙ୍କର ରିପୋର୍ଟରେ କୁହାଯାଇଛି ଯେ ଭାରତର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଧାରା ବୃଦ୍ଧି ପାଇଛି, ଯଦିଓ ଲଦାଖ, ଉତ୍ତରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ପୂର୍ବ ମଧ୍ୟପ୍ରଦେଶ, ବିଦର୍ଭ ଓ ଗୁଜୁରାଟ କିଛି ଅଂଶ ସମେତ କେତେକ ଅଞ୍ଚଳରେ 1901 2024 ମଧ୍ୟରେ ତାପମାତ୍ରା ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ, ରାତିର ତାପମାତ୍ରା ଦିନର ସର୍ବୋଚ୍ଚ ତାପମାତ୍ରା ତୁଳନାରେ ଅଧିକ ନାଟକୀୟ ପରିବର୍ତ୍ତନ ଦେଖାଦେଇଥିଲା। ହାରାହାରି ସର୍ବନିମ୍ନ ତାପମାତ୍ରା 2024ରେ ସ୍ୱାଭାବିକଠାରୁ 0.90 ଡିଗ୍ରୀ ଅଧିକ ଥିଲା, ଯାହାକି 1901 ପରଠାରୁ ସର୍ବୋଚ୍ଚ ତାପମାତ୍ରା ଓ ସର୍ବୋଚ୍ଚ ତାପମାତ୍ରା ହାରାହାରିଠାରୁ 0.40 ଡିଗ୍ରୀ ସେଲସିୟସ ଅଧିକ। ଉଭୟ ଦିନ ଓ ରାତ୍ରିରେ ତାପମାତ୍ରା ବଢ଼ିବାରେ ଲାଗିଛି। ରାତିର ତାପମାତ୍ରା ବୃଦ୍ଧି ଗ୍ରୀନ୍ ହାଉସ୍ର ପ୍ରଭାବ ଓ ଆମର କାର୍ଯ୍ୟକଳାପ କାରଣରୁ ହୋଇଥାଏ। ଏହା ହେଉଛି ଆମେ ଜଳବାୟୁକୁ କିପରି ପରିବର୍ତ୍ତନ କରୁଛୁ ତାହାର ସର୍ବୋତ୍ତମ ସଂକେତ ବୋଲି ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ପୂର୍ବତନ ସଚିବ ଏମ୍ ରାଜୀବନ କହିଛନ୍ତି। Bureau report, news Dunia.